ଗଞ୍ଜେଇ ଭର୍ତ୍ତି କାରକୁ ଜବତ କଲା ପୋଲିସ। 5 ଜଣଙ୍କୁ ଏବେ ନେଲା ହେଫାଜତକୁ। ନବରଙ୍ଗପୁର ଜିଲ୍ଲା ମଇଦଲପୁର ଥାନା ପୋଲିସ ଦୁଇ କାର ସହ ଗଞ୍ଜେଇ ଜବତ କରିଛି। ତେବେ ସୂଚନା ଅନୁସାରେ ମଇଦଲପୁର ପୋଲିସ ଡାବୁକା ଛକ ଓ ଥାନା ସମ୍ମୁଖରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଦୁଇଟି କାର ତୀବ୍ର ଗତିରେ ଯାଉଥିବା ନେଇ ସନ୍ଦେହ କରି ଗାଡ଼ିଟିକୁ ଅଟକାଇଥିଲେ। ତେବେ ଏହାପରେ ଗାଡ଼ିକୁ ଯାଞ୍ଚ କରିବା ପରେ ଗାଡ଼ି ଭିତରୁ ବାହାରିଲା ଗଞ୍ଜେଇ। ତହସିଲଦାରଙ୍କ ଉପସ୍ଥିତିରେ 81 କେଜି ଗଞ୍ଜେଇକୁ ବାହାର କରାଯାଇଥିଲା। ଥାନା ଅଧିକାରୀ ନଟବର ନନ୍ଦଙ୍କ ସୂଚନା ଅନୁସାରେ ବିହାର ଅଞ୍ଚଳର ଯୁବକମାନେ 11 ତାରିଖରେ କୋରାପୁଟ ଯାଇ ଜଗନ୍ନାଥ ମନ୍ଦିର ଦର୍ଶନ କରି ହୋଟେଲରେ ରହିଥିଲେ। ସେଠାରୁ କିଛି ଲୋକ ଆସି ଗାଡ଼ିକୁ ନେଇ ନମ୍ବର ପ୍ଲେଟ୍ ବଦଳାଇ ଗଞ୍ଜେଇ ଭର୍ତ୍ତି କରିଥିଲେ। କୋରାପୁଟରୁ ବାହାରି ବିହାର ନେବା ବେଳେ ମଇଦଲପୁର ପୋଲିସ ହାତରେ ଧରାପଡ଼ିଥିଲେ। ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।